ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଶିକ୍ଷାନୁଭବକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ତ ଆଜି ନେଇ ଆସିଛି ତୁମମାନଙ୍କ ପାଇଁ ଗୋଟିଏ ନୂଆ ଇନଫର୍ମେଟିଭ୍ ଭିଡ଼ିଓ, ଯାହାକି ତୁମର ନୂଆ ଓ ଛାତ୍ରବୃତ୍ତି ବିଷୟରେ ଅଛି। ନୂଆ ଓ ଛାତ୍ରବୃତ୍ତି କାଲି ଆମର ଯାହା 16 ତାରିଖ ଥିଲା, 16 ତାରିଖରେ ଆଉ ଗୋଟିଏ ନୂଆ ନିଷ୍ପତ୍ତି ନିଆଯାଇଛି। ଆଗରୁ କୁହାଯାଇଥିଲା କ'ଣ ନା ସମସ୍ତଙ୍କୁ ମିଳିପାରିବନି ନୂଆ ଓ ଛାତ୍ରବୃତ୍ତି, ଆଉ ଯେଉଁମାନେ ଅନ୍ୟ ଛାତ୍ରବୃତ୍ତିରେ ଉପଭୋକ୍ତା ଅଟନ୍ତି ସେମାନଙ୍କୁ ମିଳିବନି କୁହାହେଇଥିଲା। ତ କାଲି ନୂଆ ନିଷ୍ପତ୍ତି ନିଆଯାଇଛି, ଯାହା ବିଷୟରେ ଆମେ ଆଲୋଚନା କରିବା। ଦେଖ, ନୂଆ ଛାତ୍ରବୃତ୍ତିକୁ କ୍ୟାବିନେଟ ମୋହର, ମିନିଟ୍, ହଁ, କ୍ୟାବିନେଟ ମୋହର, ଯାହାକି ନୂଆ ଓ ଛାତ୍ରବୃତ୍ତିକୁ ରାଜ୍ୟ କ୍ୟାବିନେଟ ଅନୁମୋଦନ ପ୍ରଦାନ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସମସ୍ତ ସରକାରୀ ମହାବିଦ୍ୟାଳୟ, ରାଜ୍ୟ ବିଶ୍ୱବିଦ୍ୟାଳୟ, ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଏବଂ ସାମ୍ସ ପୋର୍ଟାଲ ମାଧ୍ୟମରେ ପ୍ରବେଶ ନେଉଥିବା ବେସରକାରୀ ମହାବିଦ୍ୟାଳୟ ଗୁଡ଼ିକୁ ଏଥିରେ ଲାଭବାନ ହେବେ। ବୁଝିଗଲା ପିଲାମାନେ? ତ ଯେତେ ବି ସାମ୍ସରେ ତୁମେମାନେ ରେଜିଷ୍ଟ୍ରେସନ୍ କରିଛ, ଯେବେ ବି ତୁମେ ଆଡ଼ମିସନ୍ କଲ, ସାମ୍ସ ପୋର୍ଟାଲରେ ଆଡ଼ମିସନ୍ କରିଛ, ସମସ୍ତଙ୍କୁ ମିଳିବ ଏଇ ଛାତ୍ରବୃତ୍ତି। ହେଲା? ତ ଏଠି କେହି କିଏ ରହିବେ ନା UG PG ଛାତ୍ରଙ୍କୁ 9000 ଟଙ୍କା ମିଳିବ ଆଉ ଛାତ୍ରୀଙ୍କୁ ମିଳିବ ବାର୍ଷିକ 10,000 ଟଙ୍କା। ଆଉ କାହାକୁ ମିଳିବନି ନା ଯିଏ କାଳିଆ ଛାତ୍ରବୃତ୍ତି ଯେଉଁମାନେ ପାଉଛନ୍ତି ସେମାନଙ୍କୁ ଖାଲି ମିଳିବନି, ନହେଲେ ସମସ୍ତଙ୍କୁ ମିଳିବ। ତ ଦେଖିବା ନେକ୍ସଟ ଆଉ କ'ଣ ଦେଇଛି ନା ଯୋଜନା ଅନୁଯାୟୀ ଉପରୋକ୍ତ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ସମସ୍ତ UG PG ଛାତ୍ରଛାତ୍ରୀ ନୂଆ ଓ ଛାତ୍ରବୃତ୍ତି ପରିସରଭୁକ୍ତ ହେବେ। ଛାତ୍ରଙ୍କୁ 9000 ଟଙ୍କା ଏବଂ ଛାତ୍ରୀଙ୍କୁ 10,000 ଟଙ୍କାର ବାର୍ଷିକ ବୃତ୍ତି ଯୋଗାଇ ଦିଆଯିବ। ଅନୁସୂଚିତ ଜାତି, ଜନଜାତି ତଥା ନିର୍ମାଣ ଶ୍ରମିକ ପୁଅଙ୍କୁ 10,000 ଟଙ୍କା ଓ ଝିଅଙ୍କୁ 11,000 ଟଙ୍କା। ଯେଉଁମାନଙ୍କ ଯେଉଁ ଲେବର ଆମର ସ୍କଲାରସିପ୍ଟା ଯେଉଁମାନେ କରୁଛନ୍ତି, ନିର୍ମାଣ ଶ୍ରମିକ ସ୍କଲାରସିପ୍, ସେମାନଙ୍କୁ ପିଲାମାନଙ୍କୁ କେତେ? 10,000 ଆଉ ଝିଅମାନଙ୍କୁ 11,000 ଟଙ୍କା ଦିଆଯିବ, ମାନେ ସ୍କଲାରସିପ୍ଟା। ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ ଏବଂ ନିର୍ମାଣ ଶ୍ରମିକ ପୁଅ ଝିଅ ମଧ୍ୟ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ତ ଯେଉଁମାନେ ମ୍ୟାଟ୍ରିକ ପରେ ପରେ ଯେଉଁମାନେ ମାନେ ଇଏ ଆପ୍ଲାଏ କରୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତ କାଳିଆ ଛାତ୍ରବୃତ୍ତି ପାଉଥିଲେ ପିଲାମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଆଗରୁ କହିଛି, କାଳିଆ ଯେଉଁ ଛାତ୍ରବୃତ୍ତିଟା ଅଛି ଆମ କାଳିଆ ସ୍କଲାରସିପ୍, ଯିଏ ସେ ମାନେ ଯିଏ ଯିଏ ପାଉଛନ୍ତି ସେମାନେ ଆଉ ଏ ସ୍କଲାରସିପ୍ ପାଇପାରିବେ ନାହିଁ। ଆଉ କ'ଣ ନା ଏହି ଯୋଜନାର ଲାଭ ପାଇପାରିବେ ଯେଉଁ ପିଲାମାନଙ୍କ ବାପା ମା ଆୟକର ପରିସରଭୁକ୍ତ ଥିବେ କିମ୍ବା ସରକାରୀ ଚାକିରିରେ ଥିବେ, ଯେଉଁମାନେ କି ଇନକମ୍ ଟ୍ୟାକ୍ସ ଦେଉଥିବେ, ITR file କରିଛନ୍ତି ଅଥବା ଚାକିରି କରୁଛନ୍ତି, ସେମାନଙ୍କୁ ମିଳିବନି ଏଇ ଯୋଜନାର ଲାଭ। ପରିସରଭୁକ୍ତ ହେବେ କିମ୍ବା ସରକାରୀ ଚାକିରି କରୁଥିବେ, ସେମାନଙ୍କୁ ମିଳିବ ନାହିଁ। ଆଉ ଗୋଟେ କ'ଣ ନା PSU ସ୍ୱୟଂଶାସିତ ସଂସ୍ଥାରେ ଥିବା କିମ୍ବା ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଅନୁଦାନ ପ୍ରାପ୍ତ କରୁଥିବା ଏମାନେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଯେଉଁମାନେ ବି ଯଦି ନନ୍ ଏଡ଼େଡ଼ ସ୍କୁଲରେ ରହୁଛନ୍ତି ଅଥବା ସ୍ୱୟଂଶାସିତ ଯେଉଁ ସଂସ୍ଥା ଗୁଡ଼ା ଅଛି ସେଠି ଅଛନ୍ତି, ତାହେଲେ ସେମାନେ ମଧ୍ୟ ପାଇବେ ନାହିଁ। କେବଳ ସ୍ୱ ଆର୍ଥିକ ପ୍ରଦତ୍ତ ପାଠ୍ୟକ୍ରମ ବ୍ୟବସ୍ଥା, ଡିଷ୍ଟାନ୍ସ କୋର୍ସ, ମୁକ୍ତ ବିଦ୍ୟାଳୟ ଆଦିରେ ପଢ଼ୁଥିବା ଛାତ୍ରଛାତ୍ରୀ ଏହି ଯୋଜନା ଅନ୍ତର୍ଭୁକ୍ତ ହେବେ ନାହିଁ। ଯେଉଁମାନେ SOU ଯେଉଁ ଷ୍ଟେଟ୍ ୟୁନିଭର୍ସିଟିରେ ପଢ଼ୁଛନ୍ତି ଅଥବା ଇଗ୍ନୋ, ଆମର କ'ଣ ଇଗ୍ନୋରେ ପଢ଼ୁଛନ୍ତି, ସେମାନେ ମଧ୍ୟ ପାଇପାରିବେ ନାହିଁ। ଆଉ ନେକ୍ସଟ ଯେଉଁମାନେ କ'ଣ ନା ସାମ୍ସରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ପ୍ରତ୍ୟକ୍ଷ ସୁବିଧାର ହସ୍ତାନ୍ତର, DBT ବା ସିଧାସଳଖ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ବୃତ୍ତି ବାବଦରେ ଅର୍ଥରାଶି ପଠାଯିବ, ଯାହାକି ତୁମର DBT, direct beneficiary transfer ହେଲା। ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍ ମାଧ୍ୟମରେ ସେମାନଙ୍କୁ ହସ୍ତାନ୍ତର କରାଯିବ। କ'ଣ ନା ଆମର ଯେଉଁ ସ୍କଲାରସିପ୍ଟା। ଏଥି ନିମନ୍ତେ ଛାତ୍ରଛାତ୍ରୀ ଆବେଦନ ସମୟରେ ଏକ ନିଜସ୍ୱ ଘୋଷଣାନାମା ଦାଖଲ କରିବେ। ଏହି ଯୋଜନାରେ ପ୍ରତିବର୍ଷ ପ୍ରାୟ 5,80,000 ପିଲା ଲାଭାର୍ଥୀ ହେବେ। 5,80,000 ପିଲା, ବୁଝିଗଲା? ଏହି ଯୋଜନାରେ 2023-24 ଆର୍ଥିକ ବର୍ଷରୁ 2027-28 ମଧ୍ୟରେ ହାରାହାରି 3201.08 କୋଟି ଟଙ୍କା ବ୍ୟୟ କରାଯିବ। ହେଲା, ଉଚ୍ଚଶିକ୍ଷାରେ ଉତ୍କର୍ଷ ଓ ଗୁଣବତ୍ତାର ଅଭିବୃଦ୍ଧି ନିମନ୍ତେ ଏହି ପ୍ରଚେଷ୍ଟା ଶିକ୍ଷାରେ ଆର୍ଥିକ ପ୍ରତିବନ୍ଧକକୁ ଏଡ଼ାଇବା ସମକ୍ଷ ହେବ ବୋଲି ସରକାର ପକ୍ଷରୁ କୁହାଯାଇଛି। ହେଲା ପିଲାମାନେ, ତ ଏହା ଥିଲା ତୁମର କ'ଣ ନା ନୂଆ ଓ ଛାତ୍ରବୃତ୍ତି ବିଷୟରେ କିଛି ଇନଫର୍ମେସନ୍। ତ ଯେଉଁମାନେ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ ନାହିଁ, ଯେଉଁମାନେ UG PG କରୁଛନ୍ତି, ମାନେ +3 ଗ୍ରାଜୁଏସନ୍ରେ ଅଛନ୍ତି ଅଥବା PG କରୁଛନ୍ତି, ସେମାନଙ୍କୁ ଏଇ ଛାତ୍ରବୃତ୍ତି ମିଳିବ। ଆଉ ଏଇଟା ଅଟୋମେଟିକ୍ DBT ସିଷ୍ଟମ୍ରେ ତୁମର ଯେଉଁ ଆଇଦର ମେ ବି କିଛି ଦିନ ପରେ ସେଇଟା ଅପଡ଼େଟ୍ ଦେଇପାରେ ଆପ୍ଲାଏ କରିବା ମାନେ ପ୍ରୋସିଜରଟା, ନହେଲେ ଆପ୍ଲାଏ ନ କଲେ ମଧ୍ୟ ମେ ବି ହେଇପାରେ। ଅଟୋମେଟିକ୍ ତୁମର ଯେଉଁ ସାମ୍ସ ପୋର୍ଟାଲରେ ରେଜିଷ୍ଟର ହେଇଛି, ସେ ତାର ଯେଉଁ ଆକାଉଣ୍ଟ ନମ୍ବର ଦେଇଛ, ତା ମଧ୍ୟରେ ମଧ୍ୟ DBT ସିଷ୍ଟମ୍ରେ ପଡ଼ିପାରେ। ତ ସେଥିପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଯାହାର ତୁମର ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ, ତୁମର ଯେଉଁ ସରି, ଆମର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଯାହାର ଆଧାର କାର୍ଡ଼ ଲିଙ୍କ ନାହିଁ, ସେମାନେ ଲିଙ୍କ କରିଦିଅ, ନହେଲେ ଇଏ DBT ସିଷ୍ଟମ୍ରେ ପଇସା ପଡ଼ିପାରିବ ନାହିଁ। ହେଲା ପିଲାମାନେ, ତ I think ସମସ୍ତେ ବୁଝି ଯାଇଥିବ। ଆଉ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ଶିକ୍ଷା ଅନୁଭବକୁ ସବସ୍କ୍ରାଇବ୍ କରିଦେଇଥାଅ। ରହିଲେ ପିଲାମାନେ, ଧନ୍ୟବାଦ।